ଖବର ଆସୁଛି ପାରାଦୀପରୁ, ପାଇପଲାଇନ ଫାଟି ପେଟ୍ରୋଲ ଲିକ୍ର ଖବର ଆସୁଛି। ପାରାଦୀପ ବନ୍ଦରରେ ଆଇଓସିଏଲ୍ ପାଇପ୍ ଲାଇନରୁ ପେଟ୍ରୋଲ ଲିକ୍ ହେଉଛି। ଦର୍ଶକ ବନ୍ଧୁ, ଜାହାଜରୁ ଟର୍ମିନାଲକୁ ଯାଇଥିବା ପାଇପ୍ ଲାଇନରେ ଛିଦ୍ର ଥିବା ବା ହୋଲ୍ ଥିବାର ସୂଚନା ସାମ୍ନାକୁ ଆସୁଛି। ଅଣ୍ଡରଗ୍ରାଉଣ୍ଡ ପାଇପ୍ ଯୋଗେ ଜାହାଜରୁ ତେଲ ଅପସାରଣ କରାଯାଉଥିଲା ଏବଂ IOCL technical team, CISF fire wing ପକ୍ଷରୁ ୟାର ଲଗାତାର ଭାବରେ ମରାମତି ମଧ୍ୟ ଆରମ୍ଭ ହୋଇଗଲାଣି। ଘଟଣାକୁ ଅସ୍ୱୀକାର କରିଛି କିନ୍ତୁ ଆଇଓସିଏଲ୍ ମାର୍କେଟିଂ ଡିଭିଜନର ଜିଏମ୍ ଶିଶିର ତିୱାରୀ ଏ ଘଟଣାକୁ ବର୍ତ୍ତମାନ ସୁଦ୍ଧା ଅସ୍ୱୀକାର କରିଥିବାର କଥା ସାମ୍ନାକୁ ଆସୁଛି। କିନ୍ତୁ ଯାହା ସୂଚନା ଆମ ସୂତ୍ରରୁ ଆମର ହସ୍ତଗତ ହୋଇଛି, ପାଇପ୍ ଲାଇନ୍ ଫାଟି ପେଟ୍ରୋଲ ଲିକ୍। ପାରାଦୀପ ବନ୍ଦରରେ ଆଇଓସିଏଲ୍ ପାଇପ୍ ଲାଇନରୁ ପେଟ୍ରୋଲ ଲିକ୍ ହେଉଛି। ଜାହାଜରୁ ଟର୍ମିନାଲକୁ ଯେଉଁ ପାଇପ୍ ଲାଇନ୍ ଯାଉଥିଲା, ସେଇଠି ଗୋଟେ ହୋଲ୍ ହେଇଥିବା ଏବଂ ସେଠୁ ଲିକ୍ ହେଉଥିବାର ଖବର ସାମ୍ନାକୁ ଆସୁଛି। ଅଣ୍ଡରଗ୍ରାଉଣ୍ଡ ପାଇପ୍ ଯୋଗେ ଜାହାଜରୁ ତେଲ କଢ଼ାଯାଉଥିଲା ଏବଂ ଆଇଓସିଏଲ୍ ଟେକ୍ନିକାଲ ଟିମ୍ ଏବେ ତାର ଯାଞ୍ଚ କରୁଛନ୍ତି ଏବଂ ତାର ମରାମତି କରୁଛନ୍ତି। ସିଆଇଏସ୍ଏଫ୍ର ଫାୟାର ୱିଙ୍ଗ ପକ୍ଷରୁ ମଧ୍ୟ ମରାମତି କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Ramakanta ଆମ ସହିତ ଯୋଡ଼ି ହୋଇଛନ୍ତି, ପାରାଦୀପର ଆମର ସହଯୋଗୀ। ରମାକାନ୍ତ, ଏକ ତ ଆଇଓସିଏଲ୍ ତରଫରୁ ବିଧିବଦ୍ଧ ଭାବରେ ଏହାକୁ ପୁଷ୍ଟି କରାଯାଉନି, ଅସ୍ୱୀକାର କରାଯାଉଛି, କିନ୍ତୁ କଣ ଆମ ସୂତ୍ରରୁ ଖବର ଆସୁଛି ଏବଂ କଣ ମରାମତି ହେଇଗଲାଣି, ଏବେ ଚାଲିଛି ପ୍ରକ୍ରିୟା, କେତେଟା ହୋଲ ହେଇଛି, କେତେ ସମୟ ହେଲାଣି ଇଏ ହେଇଛି ପ୍ରକୃତରେ?
ସୁନନ୍ଦନ, ଦେଖନ୍ତୁ, ଯୋଉ ପାଇପ୍ ଲାଇନ ର ଯୋଉ ଛିଦ୍ର ହବା ଏବଂ ସେଥିରୁ ପେଟ୍ରୋଲ ଲିକ୍ କରିବା, ଏଇ ଯୋଉ ଘଟଣାଟି ଯୋଉ ସ୍ଥାନରେ ହେଇଛି ସେଟା ପାରାଦୀପ ବନ୍ଦରର ନିଷିଦ୍ଧାଞ୍ଚଳ ମଧ୍ୟରେ। ତେଣୁ ସେଠିକୁ ଆମେ ସିଧାସଳଖ ଭାବେ ଯିବା ମଧ୍ୟ ସେଟା ସମ୍ଭବ ନୁହେଁ ବର୍ତ୍ତମାନ। ତେଣୁ ସେଠୁ ଯାହା ଆମେ ଭିଜୁଆଲ କଲେକ୍ସନ କରିଛୁ, ସେଠି ଚାଲିଛି, ମରାମତି ଚାଲିଛି ଏବଂ ଏ ଘଟଣା କୁହାଯାଉଛି ପାଖାପାଖି 3-4 ଘଣ୍ଟା ପୂର୍ବର। ତେଣୁ ଇଏ ଖବର ପରେ, ଯେହେତୁ ନିଷିଦ୍ଧାଞ୍ଚଳ ମଧ୍ୟରେ ଘଟଣା, ଏ ଖବର ମିଳିବାର ନିଶ୍ଚିତ ଭାବରେ ସମୟ ଲାଗିଛି। କିନ୍ତୁ ଏ କଥା ସତ୍ୟ ଯେ ସେଠି ତେଲ ଲିକ୍ ହେଇଛି ଏବଂ ତାକୁ ମରାମତି କରାଯାଉଛି ଏବଂ ସେଠି ଫୋମ ସ୍ପ୍ରେ ହଉଛି। ତେଣୁ ସେ ଯୋଉ ଭିଜୁଆଲ ଯେତିକି ଆମର ହସ୍ତଗତ ହେଇଛି, ସେଠି ମରାମତି କରିବା ପାଇଁ ଚାଲିଛି। ଏବଂ ଆଉ ଗୋଟେ କଥା ହଉଛି, ସେ ମରାମତି ଏମିତି ସାଙ୍ଗେ ସାଙ୍ଗେ ବା ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ଭିତରେ ହବା ଏମିତି କାମ ନୁହେଁ। ନିଶ୍ଚିତ ଯାହା ଅନୁମାନ କରାଯାଉଛି, ଆଜି ରାତି ତମାମ ମଧ୍ୟ ସମୟ ଲାଗିପାରେ। କାରଣ ଅଣ୍ଡର ଗ୍ରାଉଣ୍ଡ ପାଇପ୍ ଲାଇନ, ଯୋଉଥିରେ କି ଜାହାଜରୁ ତେଲ ଗୁଡିକ ଖଲାସ କରି ବା ଅପସାରଣ କରି ନିଆଯାଇଥାଏ ଟର୍ମିନାଲକୁ। ତେଣୁ ଏବଂ ସେ ଅଣ୍ଡରଗ୍ରାଉଣ୍ଡ ଗୁଡାକ ଯୋଉ ପାଇପ୍ ଗୁଡାକ ପାଖାପାଖି 7, 8 କି 10 ଫୁଟ ତଳେ ସେ ଗୁଡିକ ହେଇଥାଏ। ତେଣୁ କଣ କୋଉ କେମିତି କୋଉ ପରିସ୍ଥିତିରେ ତାହା କଣା ହେଲା, ତେଣୁ ଅନୁମାନ କରାଯାଉଛି ଯେମିତି ଯେହେତୁ ସାଲାଇନ ଏରିଆ, ଉପକୂଳ ଅଞ୍ଚଳ, ଲୁଣି ଅଞ୍ଚଳ, ତେଣୁ ଏତେ ଦିନ ପାଇପ୍ ଲାଇନ ହୁଏତ କଣ ଅସୁବିଧା ହେଇଥିବ, କୌଣସି କାରଣରୁ ତାହା ଛିଦ୍ର ହେଇଥାଇପାରେ। କିନ୍ତୁ ତାକୁ ଅନୁସନ୍ଧାନ କରୁଛନ୍ତି ବିଭାଗୀୟ ଅଧିକାରୀ ମାନେ କରୁଛନ୍ତି ଏବଂ ସେଠି ଟେକ୍ନିକାଲ ଟିମ୍ ମାନେ ମଧ୍ୟ ଅଛନ୍ତି ଏବଂ ଆକୁ ନେଇକିରି ମରାମତି ଚାଲିଛି ବା ଜାରି ରହିଛି। ଏବଂ ଯଦିଓ କହିବା ଇଏ ପ୍ରକୃତରେ ଇଏ ଘଟଣା ସମ୍ପର୍କରେ ତାଙ୍କ ଅଥରିଟିଙ୍କର ଯେତେବେଳେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁଥିଲୁ, ଆଇଓସିଏଲ ଠୁ ନେଇକି IOCL marketing division, IOCL pipeline division, ବିଭିନ୍ନ ଅଧିକାରୀଙ୍କୁ ମୁଁ ଫୋନ କରିଥିଲି। କିନ୍ତୁ ଯୋଉ ମାର୍କେଟିଂ ଡିଭିଜନ ଯୋଉ ଜିଏମ୍ ଅଛନ୍ତି, ସିଏ ସିଧାସଳଖ ଅସ୍ୱୀକାର କରିଥିଲେ, ଆମର ଏମିତି କିଛି ଘଟଣା ଘଟି ନାହିଁ।
ଓକେ, ବହୁତ ଧନ୍ୟବାଦ ରମାକାନ୍ତ। ପରିସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ। କିନ୍ତୁ ଯୋଉ ଚିତ୍ର ସାମ୍ନାକୁ ଆସିଛି, ଯୋଉ ଫୁଟେଜେସ୍ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ଇଏ ତ କିଛି ଇସାରା ସେଇ ଆଡ଼କୁ ହିଁ କରୁଛି ଏବଂ ପୁଷ୍ଟି ଯଦିଓ ସିଧାସଳଖ ବା ବିଧିବଦ୍ଧ ଭାବରେ କରାଯାଇନି ଆଇଓସିଏଲ୍ ତରଫରୁ, ଆମେ କହିପାରିବା ବର୍ତ୍ତମାନ ମରାମତିର କାର୍ଯ୍ୟ ଜାରି ରହିଛି। ରମାକାନ୍ତ ଯୋଉ କଥା କହୁଥିଲେ ଯେ ଇଏ ତ ଏମିତି ଘଣ୍ଟେ 2 ଘଣ୍ଟାର ସମୟ ନୁହେଁ, ଲମ୍ବା ସମୟ ଲାଗିବ ଏବଂ ସେଥିପାଇଁ ବର୍ତ୍ତମାନ ସମୟରେ ସିଆଇଏସ୍ଏଫ୍ ହଉ, ଆଇଓସିଏଲ୍ ଟେକ୍ନିକାଲ ଟିମ୍ଙ୍କ ତରଫରୁ ମରାମତିର କାମ ଆରମ୍ଭ ହେଇଗଲାଣି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.